ବୋହୂ, ତୁ ସେତିକା ବେଳୁ କ'ଣ କରୁଛୁ? କିଛି ବୋଲି ଦାୟିତ୍ୱ ନାହିଁ ତୋର। କୋଉ ବେଳାରେ କେଜାଣି ତତେ ଘରକୁ ବୋହୂ କରିକି ଆଣିଲି, ମୂର୍ଖ କୋଉଠିକାର। ଠିକ କହିଛ ମା, ମୁଁ ଗୋଟିଏ ମୂର୍ଖ। ସେଇଥିପାଇଁ ତ ସମସ୍ତଙ୍କ କଥା ସକାଳରୁ ସନ୍ଧ୍ୟା ଯାଏଁ ବୁଝୁଛି, କିନ୍ତୁ କେହି ବି ଗୋଟେ ଥର ଆସି ପଚାରି ବୁଝିନ ମୁଁ ଖାଇଛି କି ନାହିଁ, ମୋ କଥା ବୁଝିଛି କି ନାହିଁ। ଆଉ ମା, ତମକୁ ଯଦି ଗୋଟେ ଚାଲାକ ଝିଅ ଦରକାର ଥିଲା, ତାହେଲେ ତମ ପରି ଗୋଟେ ଚାଲାକ ଝିଅ କ'ଣ ପାଇଁ ଏ ଘରକୁ ବୋହୂ କରିକି ଆଣିଲନି? ଆଉ ମା, ତମେ ଠିକ କହିଛ, ମୁଁ ମୂର୍ଖ, ମୁଣ୍ଡରେ ବୁଦ୍ଧି ନାହିଁ, ସେଇଥିପାଇଁ ତ ପାଗଳ ପରି ବ୍ୟବହାର କରୁଛ।